ଆଜି ଯେଉଁମାନେ ଆପଣ ଦେଖୁଛନ୍ତି, ଯେଉଁ ଜନସାଧାରଣ, ଜଣେ ଗୀତିକାର ହଉ, ଜଣେ କଳାକାର ହଉ, ସେ ଯାତ୍ରା ଆକ୍ଟ୍ରେସ୍ ଆକ୍ଟର ହଉ, ସିନେମା ଆକ୍ଟ୍ରେସ୍ ଆକ୍ଟର ହଉ, ସେମାନଙ୍କୁ ଜନସାଧାରଣ ବଡ଼କୁ ନେଇଯାଆନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସେମାନେ ଲୋକଙ୍କ ଦ୍ୱାରା ଆଦୃତ ହେଲା ପରେ ସେମାନଙ୍କ ଭିତରେ କୌଣସି ନୀତି ନୈତିକତାର ପ୍ରଶ୍ନ ନଥାଏ ଏବଂ ବିଭିନ୍ନ ପ୍ରକାର ପାରିବାରିକ ଦ୍ୱନ୍ଦ୍ୱ ଭିତରେ ବି ସେମାନେ ପଶନ୍ତି ଏବଂ ସମାଜକୁ ଖୁବ୍ ହେୟ ମନେ କରନ୍ତି। ସେମାନେ ଭାବିବା ଦରକାର, ଆଜି ଲୋକମାନଙ୍କର ଆଶୀର୍ବାଦରେ ଆମେ ଲୋକମାନଙ୍କର ଗ୍ରହଣୀୟ ହେଇଛୁ, କିନ୍ତୁ ଆମମାନଙ୍କର ଆଚରଣ ଚାଲିଚଳନ ଏଭଳି ହେବା ଦରକାର ଯାହା ସମାଜ ପ୍ରତି ଏକ ସମ୍ମାନ ରହିବା ଉଚିତ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ହ୍ୟୁମାନ ସାଗର, ମାନେ there is only one caste, the caste of humanity. There is only one religion, the religion of heart, love. ତେଣୁ ସେଠି ଧର୍ମ, ଜାତି ଏସବୁ ଭାଗରେ ତୁମେ ଦୁଇ ଜଣ ସଂସାର କଲ, ସଂସାର କରିବା ପରିବର୍ତ୍ତେ ଜଣକୁ ଜଣେ ଜବରଦସ୍ତ କରିବ, ତୁ ପୂଜା କରେ ନା, ତୁ ଅନ୍ୟ ଦେବତାକୁ ମାନନା, ଏଇଟା କୋଉ ଆଧାରରେ? କାହାର ମାନସିକତା ଅଧିକାରକୁ ଆଘାତ ଦେବା କାହାର ଅଧିକାର ନାହିଁ। ତେଣୁ ଯେଉଁଭଳି ଭାବରେ ସେ ହ୍ୟୁମାନ ସାଗର ହୁଅନ୍ତୁ, ସେ ତାଙ୍କ ସ୍ତ୍ରୀ ହୁଅନ୍ତୁ, ଯେ ବି ହୁଅନ୍ତୁ ନା କାହିଁକି, ଯେଉଁଭଳି କେଳେଙ୍କାରୀ ସେମାନେ ସୃଷ୍ଟି କରୁଛନ୍ତି ସମାଜରେ, ତାହା ଅତ୍ୟନ୍ତ ଦୁଃଖଦାୟକ। ସେମାନେ ଭାବୁଛନ୍ତି ବୋଧେ ଆମେ ଇନ୍ଦ୍ରଚନ୍ଦ୍ର ଠାରୁ ଆଉ ପ୍ରମୁଖ ହେଇଗଲୁ। କ'ଣ ଦିଧାଡ଼ି ଗୀତ ବୋଲି ଦେଇକିରି ତାକୁ କ'ଣ କିଭଳି ସେମାନେ ଭାବନ୍ତି, ତାକୁ ସେ ଲେଖେ କିଏ, ତାକୁ କିଏ ସଂଯୋଜନା କରେ, ତାକୁ ସେ ଗାଆନ୍ତି, ସେ କ'ଣ କି କିଭଳି ଏତେ ଗର୍ବ କରୁଛନ୍ତି, ମୁଁ କାହିଁ କିଛି ବୁଝିପାରୁନି। ମୁଁ ଏତିକି ଆପଣମାନଙ୍କ ଦ୍ୱାରା ନିବେଦନ କରିବି, ପ୍ରତ୍ୟେକ କଳାକାର, ଗୀତିକାର ହଉ, ଆକ୍ଟ୍ରେସ୍ ଆକ୍ଟର ହୁଅନ୍ତୁ, କଳାକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସେ ଲୋକମାନଙ୍କ ଯେଉଁ ସମାଜରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛନ୍ତି, ସେମାନଙ୍କର ପ୍ରଥମ ଦାୟିତ୍ୱ ହେଲା ଲୋକମାନଙ୍କର ସମ୍ମାନକୁ ରକ୍ଷା କରିବା ଏବଂ ସାମାଜିକ ଶୃଙ୍ଖଳାକୁ ରକ୍ଷା କରିବା। କିନ୍ତୁ ଏମାନେ ତ ନିଜ ଭିତରେ, charity begins at home, ନିଜ ଘର ଭିତରେ ଏମାନେ ଶୃଙ୍ଖଳା ରଖିପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି ଏବଂ ଏ ସମାଜକୁ ଆସୁଛନ୍ତି, ଏକ ଅତ୍ୟନ୍ତ ଗୋଟେ ଭ୍ରମ ବାର୍ତ୍ତା ସୃଷ୍ଟି କରୁଛନ୍ତି ଏବଂ ଏକ ଅପସଂସ୍କୃତିର ବାର୍ତ୍ତା ସୃଷ୍ଟି କରୁଛନ୍ତି, ସାମାଜିକ ବ୍ୟାଘାତର ବାର୍ତ୍ତା ସୃଷ୍ଟି କରୁଛନ୍ତି। ତେଣୁ ଆଶା କରୁଛି ସେମାନେ ଅନ୍ତତଃପକ୍ଷେ ସଂଯମିତ ହୁଅନ୍ତୁ। ଯେଉଁମାନେ ଏ ଦେଶରେ, ରାଜ୍ୟରେ କଳାକାର ଜନ ଆଦୃତ ହେଉଛନ୍ତି ଲୋକମାନଙ୍କ ଦ୍ୱାରା, ପ୍ରଥମ ଦାୟିତ୍ୱ ହେଲା ସେ ସମାଜକୁ ଶୃଙ୍ଖଳିତ କରିବା ଏବଂ ଲୋକମାନଙ୍କର ସମ୍ମାନକୁ ସମ୍ମାନ ଦେବା। ଏଇଟା ହେଉଛି ମୋର କର୍ତ୍ତବ୍ୟ।